ରାଜଧାନୀରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 45 ବର୍ଷରୁ ଅଧିକ ବୟସ୍କ ଶିକ୍ଷକଙ୍କୁ ଦିଆଯିବ ଟିକା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢୁଥିବା କୋରୋନା ସଂକ୍ରମଣକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଛି। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଏପ୍ରିଲ 1 ତାରିଖରୁ ଟିକାକରଣକୁ ବ୍ୟାପକ କରାଯିବ। ବର୍ତ୍ତମାନ ଦିନକୁ ପ୍ରାୟ 1000 ଟେଷ୍ଟିଂ କରାଯାଉଛି, ଆଗକୁ ଆହୁରି ବଢ଼ିବ। ଉଠା ଦୋକାନୀ, ମଲ୍ କର୍ମଚାରୀ, ରେଷ୍ଟୁରାଣ୍ଟ କର୍ମଚାରୀ, 45ରୁ ଅଧିକ ବୟସର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଭଳି ଏଭଳି ପାଖାପାଖି 20,000ରୁ ଅଧିକ ଲୋକଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସୋମବାର ବାଲାଜୀ ଆପାର୍ଟମେଣ୍ଟରୁ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ଯେଉଁ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରେ ବି ସେଇଟା ବି ଇନଷ୍ଟ୍ରକ୍ସନ୍ ଅଛି କି ଯେଉଁ ଟିଚର 45 ଏଜ୍ ଗ୍ରୁପକୁ ଉପରେ ଅଛନ୍ତି, ସବୁଙ୍କୁ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ପାଇଁ ଟାର୍ଗେଟରେ ରଖାଯାଉ। ସୋ ଆମେ ଏବେ vaccination and this kind of small small restrictions enforcement ଇଏ ଉପରେ ହିଁ ସୋଶାଲ ଡିଷ୍ଟାନ୍ସିଂର ଏନଫୋର୍ସମେଣ୍ଟ ସେ ସବୁ କରିବା ପାଇଁ ଚେଷ୍ଟା କରୁଛୁ। ରାଣ୍ଡମଲି ଆମେ ଗୁଡ଼ାଏ ସ୍କୁଲ୍ସକୁ ବି ଟେଷ୍ଟ କରିଥିଲୁ and we have checked many hostels also କି ସେ ଜାଗାରେ ଯେଉଁ ଫୁଡ୍ ପ୍ରିପାରେସନ୍ ହେଉଛି ସେଇଟା କେମିତି ଠିକ୍ରେ କରୁଛନ୍ତି।